ଜାନକୀବଲ୍ଲଭଙ୍କ ତିରୋଧାନ ଦିବସ ଉପଲକ୍ଷେ ଜଗତପୁରରେ ପ୍ରତିମୂର୍ତ୍ତି ଉନ୍ମୋଚିତ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ରାଜ୍ୟପାଳ, ବିଶିଷ୍ଟ ସାହିତ୍ୟିକ, ସାମ୍ବାଦିକ, ମହାନ ଜନନାୟକ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକଙ୍କ 11ତମ ତିରୋଧାନ ଦିବସ ଜଗତପୁର କଂଗ୍ରେସ କମିଟି ଆନୁକୂଲ୍ୟରେ ପାଳିତ ହୋଇଛି। ଏହି ଉପଲକ୍ଷେ ଜଗତପୁର ଗୋଲେଇ ଛକ ନିକଟ ଉତ୍କଳ ଦୁର୍ଗାପୂଜା ମଣ୍ଡପ ସମ୍ମୁଖରେ ଜାନକୀବଲ୍ଲଭଙ୍କ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ଜଗତପୁର ଶାନ୍ତି କମିଟି ସଭାପତି ନିରଞ୍ଜନ ବିଶ୍ୱାଳ ଉକ୍ତ ପ୍ରତିମୂର୍ତ୍ତିକୁ ଉଦ୍ଘାଟକ ଭାବେ ଯୋଗଦେଇ ଉନ୍ମୋଚନ କରିଥିଲେ। କଟକ ନଗର 8 ନମ୍ବର ବ୍ଲକ କଂଗ୍ରେସ ସଭାପତି ଅଲେଖ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଜାନକୀବଲ୍ଲଭଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ନଗର କଂଗ୍ରେସ ସଭାପତି ଶାନ୍ତାୟନ ମିଶ୍ର, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ଗୋବିନ୍ଦ ଚନ୍ଦ୍ର ଭୂୟାଁ, ସମ୍ମାନିତ ଅତିଥି ଭାବେ ସିଏମ୍ସି ଡେପୁଟି ମେୟର ଦମୟନ୍ତୀ ମାଝୀ, ବରେଣ୍ୟ ଅତିଥି ଭାବେ ବରିଷ୍ଠ କଂଗ୍ରେସ ନେତା ସୁରେଶ ମହାପାତ୍ର ଓ ବିଶିଷ୍ଟ ଅତିଥି ଭାବରେ କଟକ ସହରର ପୂର୍ବତନ ଉପନଗରପାଳ ପୁଷ୍ପା ସାମଲ ଓ ଓଡ଼ିଶା ଶିଳ୍ପ ସଂଘ ସଭାପତି ଅବନୀ କାନୁନଗୋ ପ୍ରମୁଖ ଯୋଗଦେଇ ଜାନକୀବଲ୍ଲଭଙ୍କ କାର୍ଯ୍ୟାଳୟ ସମୟରେ ହଜାରେ ଦିନରେ ହଜାରେ ଶିଳ୍ପ ଆହ୍ୱାନରେ ଜଗତପୁର ନୂତନ ଶିଳ୍ପାଞ୍ଚଳ ପ୍ରତିଷ୍ଠା, ଜଗତପୁରରେ ଥାନା, ତହସିଲ କାର୍ଯ୍ୟାଳୟ, ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ପ୍ରତିଷ୍ଠା ହୋଇପାରିଥିଲା ବୋଲି ମତବ୍ୟକ୍ତ କରିଥିଲେ। ଜଗତପୁରରେ ଜାନକୀବଲ୍ଲଭଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ବହୁବାର ଜଗତପୁର କଂଗ୍ରେସ କମିଟି ପକ୍ଷରୁ ପ୍ରଶାସନ ନିକଟରେ ଦାବି ହୋଇ ଆସୁଥିଲା, କିନ୍ତୁ କମିଟିର ଦାବିକୁ ପ୍ରଶାସନ ଗୁରୁତ୍ୱ ଦେଇନଥିଲା। ଶେଷରେ ଜଗତପୁର କଂଗ୍ରେସ କମିଟିର ଉଦ୍ୟମରେ ଜଗତପୁର ଅଞ୍ଚଳରେ ଜାନକୀ ପ୍ରେମୀମାନେ ନିଜସ୍ୱ ଖର୍ଚ୍ଚରେ ପ୍ରତିମୂର୍ତ୍ତି ସ୍ଥାପନ କରିବା ହିଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ବୋଲି ବକ୍ତାମାନେ କହିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ କଟକ ନଗର କଂଗ୍ରେସ ମୁଖପାତ୍ର ମାନସ ପରିଡ଼ା କାର୍ଯ୍ୟକ୍ରମ ସଞ୍ଚାଳନ କରିଥିବା ବେଳେ 48 ନମ୍ବର ୱାର୍ଡ ସଭାପତି ରଶ୍ମିକାନ୍ତ ସାମଲ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା, ଓଡ଼ିଶା ଯୁବ ଛାତ୍ର ମଞ୍ଚର ପ୍ରତିଷ୍ଠାତା ଜିନେଶ ଦାସ, କଟକ ସଦର କଂଗ୍ରେସ ନେତା ରାମଚନ୍ଦ୍ର ଗୋଛାୟତ, କର୍ପୋରେଟର ପ୍ରତିନିଧି ନାଗେଶ୍ୱର ବେହେରା, ଜଗତପୁର ଟ୍ରକ୍ ମାଲିକ ସଂଘ ସଭାପତି ଦିଲ୍ଲୀପ କୁମାର ଜେନା, ଆଇନଜୀବୀ ଆକାଶ ଭୂୟାଁ, ଶିଳ୍ପୋଦ୍ୟୋଗୀ ରମାବଲ୍ଲଭ ନାୟକଙ୍କ ସମେତ ସାହିତ୍ୟିକ, ବୁଦ୍ଧିଜୀବୀ ଉପସ୍ଥିତ ରହି ସ୍ୱର୍ଗତ ପଟ୍ଟନାୟକଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦେଖନ୍ତୁ, ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକ ଓଡ଼ିଶା ପାଇଁ ସେ କ'ଣ ନ କରୁଛନ୍ତି, ତାଙ୍କର ଅବଦାନ ଅତୁଳନୀୟ। ସେ ଯେତେବେଳେ ହଜାର ଦିନରେ ହଜାର ଶିଳ୍ପ ବୋଲି ଡାକରା ଦେଇଥିଲେ, ତା ଦେହରେ ଜଗତପୁର ସାମିଲ ଥିଲା। ଖୋର୍ଦ୍ଧା ଆଉ ମାନେ ଏଠି ମଞ୍ଚେଶ୍ୱର, ଜଗତପୁର। ଜଗତପୁର ଯେତେବେଳେ 80 ମସିହାରେ ସେ ଚାହିଁଥିଲେ ଯେ ମୁଁ ବଡ଼ ଇଣ୍ଡଷ୍ଟ୍ରି କରିବି ନାହିଁ, ମୁଁ ଛୋଟ ଛୋଟ ଇଣ୍ଡଷ୍ଟ୍ରି କରିବି, ଛୋଟ ଛୋଟ ସବୁ ଲୋକ ଏଣ୍ଟରପ୍ରେନର ହେବେ, ସମସ୍ତେ ଏହାର ଉତ୍ତରାଧିକାରୀ ହେବେ। ତେଣୁ ସେ ଏହା ଚାହିଁ ହଜାର ଦିନରେ ହଜାର ଶିଳ୍ପର ଡାକରା ଦେଇ ଏଠି ଜଗତପୁରରେ ପ୍ରାୟ 10,000 ଇଣ୍ଡଷ୍ଟ୍ରି ଗଢ଼ି ଉଠିଥିଲା। ବହୁତ ଇଣ୍ଡଷ୍ଟ୍ରି ସେତେବେଳେ ହଜାର ହଜାର ଲୋକ ଏଠାରେ କାମ କରୁଥିଲେ, ତାଙ୍କର ପେଟ ପୋଷୁଥିଲେ। ପ୍ରାୟ ଯେତେବେଳେ ତିନିଟା ଚାରିଟା ବଡ଼ ମିଲ୍ ଚାଲୁଥିଲା, ତା'ର ସାଇରନ୍ ବାଜୁଥିଲା, ସମସ୍ତେ ଏଥିରେ ବହୁତ ଖୁସି ଆନନ୍ଦିତ ଥିଲେ। ଜାନକୀ ବାବୁ ପୁରା ଟୋଟାଲ ଏ ଯେତେ ବାଲିକୁଦା, ବଣ ବୁଦା ଏମିତି ସବୁ ପଡ଼ିଥିଲା, ତାକୁ ଜାନକୀ ବାବୁ ଅର୍ଡ଼ର ଦେଇ ତାକୁ ସବୁ କରି ତାକୁ ହଜାର ଶିଳ୍ପ କରିଥିଲେ। ବର୍ତ୍ତମାନ ବି ଏ ଶିଳ୍ପ ଅଛି। ଏବେ ପ୍ରାୟ 500 ଶିଳ୍ପ ଚାଲୁଛି। ଅନ୍ୟ ଶିଳ୍ପ ରୁଗ୍ଣ ହୋଇଯାଇଛି ଯେ ସରକାର ବଦଳିଗଲା ପରେ ଶିଳ୍ପ ପ୍ରତି କିଛି ଧ୍ୟାନ ଦେଲେନି, ତେଣୁ ଶିଳ୍ପ ଗୁଡ଼ାକ ରୁଗ୍ଣ ହୋଇଯାଇଛି। ତେଣୁ ତଥାପି ଏବେ 300 ଶିଳ୍ପ ଚାଲୁଛି, ପ୍ରାୟ 5000 ଶ୍ରମିକ ଏଠି କାର୍ଯ୍ୟ କରୁଛନ୍ତି।
ଦେଖନ୍ତୁ, ଜଗତପୁର ଅଞ୍ଚଳରେ ଏଠି ଥାନା ନଥିଲା, ଥାନା ଥିଲା ଟାଙ୍ଗିରେ। ତାଙ୍କ ପ୍ରଚେଷ୍ଟାରେ ଜଗତପୁର ହେଇଛି ଥାନା। ଏଠି ଆପଣଙ୍କର ସବ୍ ରେଜିଷ୍ଟର ଅଫିସ୍ ନଥିଲା, ତାଙ୍କ ପ୍ରଚେଷ୍ଟାରେ ଏଠି ଜଗତପୁର ହେଇଛି, ସବ୍ ରେଜିଷ୍ଟର ଅଫିସ୍ ହେଇଛି। ଆପଣ ଦେଖନ୍ତୁ, ଏଠି ଯେଉଁ ଦେଖୁଛନ୍ତି ପୋଲ, ଆନିକଟ ବ୍ରିଜ୍ ପୋଲ ତାଙ୍କ ସମୟରେ ହେଇଛି। କଟକ ସହର କଥା ଯଦି ଚିନ୍ତା କରିବା, କଟକ ସହରରେ ଆପଣ ନିଜେ ଦେଖନ୍ତୁ, ସେତେବେଳେ ଗୋଟେ ବଡ଼ ରୋଗ କହିଲେ କୁଷ୍ଠ ରୋଗକୁ ଲୋକକୁ ଭାବୁଥିଲେ। ଯାହାକୁ କୁଷ୍ଠ ରୋଗ ହେଉଥିଲା ସେ ଗାଁର ବାହାରେ ରହୁଥିଲା, ନିକାଞ୍ଚନରେ, ଏକାନ୍ତରେ। ସେ ଚିନ୍ତା କଲେ ନା, କୁଷ୍ଠ ରୋଗୀକି ରହିବାକୁ ସୁଯୋଗ ଦିଆଯିବ ଏବଂ ତାଙ୍କ ଚିକିତ୍ସା ପାଇଁ ଗାନ୍ଧୀ।
ଗାନ୍ଧୀପଲ୍ଲୀ, ନେହେରୁପଲ୍ଲୀ ସୃଷ୍ଟି କରାଗଲା କଟକ ସହରରେ। କ୍ରୀଡ଼ାର ବିକାଶ ପାଇଁ ଆପଣ ଷ୍ଟାଡିୟମର ନବୀକରଣ କରାଗଲା। କଟକ ସହରକୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ରିଙ୍ଗ ବନ୍ଧ ତିଆରି କରାଗଲା। କଟକ ସହର ନୁହେଁ ଖାଲି, ଓଡ଼ିଶାର ପ୍ରଥମ ଫ୍ଲାଏଓଭର ବ୍ରିଜ୍ କଟକ ସହରରେ ତିଆରି କରାଗଲା। ଯଦି ଏମିତି ଗୋଟିଏ ଗୋଟିଏ ଅବଦାନ କଥା ଆମେ ଆଲୋଚନା କରିବା, ରାତି ପାହିଯିବ, ତାଙ୍କ ଅବଦାନ କଥା କହିଲେ ସରିବ ନାହିଁ।
ବିଜୁବାବୁଙ୍କ ନାଁରେ ଯେଭଳି ଭାବରେ ସେମାନେ ପ୍ରଚାର ପ୍ରସାର କରୁଛନ୍ତି ବିଜୁବାବୁଙ୍କ ନାଁକୁ ନେଇକି, ଆମେ କ'ଣ ସେଭଳି ଭାବେ ପ୍ରଚାର ପ୍ରସାର କରିପାରୁଛୁ ଜାନକୀବାବୁଙ୍କ ନାଁକୁ ନେଇକି? ହଜାର ଦିନରେ ହଜାର ଶିଳ୍ପ, ହଜାର କୋଟିରେ ଯେଉଁ ଟଙ୍କାରେ ସେ ଯେଉଁ ବ୍ୟବସ୍ଥା କରିଥିଲେ, ସେ ଯେଉଁ ସ୍କିମ୍ ଆରମ୍ଭ କରିଥିଲେ, ତାହାର ପ୍ରତିଫଳନ ସ୍ୱରୂପ ଏ ଜଗତପୁର ଆଜି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ହେଇଛି, ମଞ୍ଚେଶ୍ୱର ଆଜି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ହେଇଛି, ଖୋର୍ଦ୍ଧାରେ ଆଜି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ହେଇଛି ଏବଂ ଖପୁରିଆରେ ମଧ୍ୟ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ହେଇଛି। ତାର ପରିକଳ୍ପନା ହେଉଛି ସ୍ୱର୍ଗତ ଜନନାୟକ ଜାନକୀବଲ୍ଲଭ ପଟ୍ଟନାୟକଙ୍କର। ତାଙ୍କ କର୍ମକ୍ଷେତ୍ର କଟକ ଥିଲା ଏବଂ ଜଗତପୁର ଅଞ୍ଚଳକୁ ସେ ବହୁତ ଭଲ ପାଉଥିଲେ। ବହୁତ ସୁନାମଧନ୍ୟ ଇଣ୍ଡଷ୍ଟ୍ରିଆଲିଷ୍ଟ ସେଠୁ ଜନ୍ମ ହେଇଛନ୍ତି, ବହୁତ ଭଲ ଇଣ୍ଡଷ୍ଟ୍ରି ଏଠୁ ସୃଷ୍ଟି ହେଇଛି ଏବଂ ଓଡ଼ିଆ ଭାଇମାନେ ଭଉଣୀମାନେ ଯେଉଁମାନେ ଏଣ୍ଟରପ୍ରେନର ହିସାବରେ ନିଜକୁ ପରିଗଣିତ କରିବା ପାଇଁ ଚାହୁଁଥିଲେ, ଜାନକୀ ବାବୁ ତାଙ୍କୁ ଯଥେଷ୍ଟ ସୁଯୋଗ ମଧ୍ୟ ସେତେବେଳେ ଦେଇଛନ୍ତି। ସେ ତୁଳନାରେ ଆଜି ତାଙ୍କର ଯେଉଁ ଅମରାତ୍ମାର ସଦ୍ଗତି ନିମନ୍ତେ ତାଙ୍କୁ ମନେ ପକାଇବା ପାଇଁ ଏବଂ ସର୍ବସାଧାରଣଙ୍କର ସମ୍ମୁଖରେ ଜାନକୀ ବାବୁଙ୍କର ଛବିକି ଆହୁରି ମାର୍ଜିତ କରିବା ପାଇଁ ଜଗତପୁର କଂଗ୍ରେସ କମିଟି ତରଫରୁ ଏଠି ତାଙ୍କର ଆଜି ପ୍ରତିମୂର୍ତ୍ତି ସ୍ଥାପନ କରା।